ଗୀତାଞ୍ଜଳି ତ୍ରିପାଠୀ, ପଦାର୍ଥ ବିଜ୍ଞାନ ବିଭାଗ, ନୟାଗଡ଼ ଅଟୋନମସ୍ କଲେଜ, ନୟାଗଡ଼। ବହୁତ ଖୁସି ଲାଗୁଛି, ଯେମିତି ଗଛର ଗୋଟେ ମଞ୍ଜି ପଡ଼ିକି ଛୋଟ ଗଛଟା ଆସ୍ତେ ଆସ୍ତେ ବଡ଼ ହେଉଛି, ପୁଣି ଯାଇକି ବାହାରେ ଫୁଲ ଫୁଟିକି ପ୍ରସ୍ଫୁଟିତ ହେଉଛି, ବାସନା ଚହଟୁଛି, ସେମିତି ଆମକୁ ଆଜି ଦେଖିକି ବହୁତ ଖୁସି ଲାଗୁଛି। ବହୁତ ବଡ଼ ବଡ଼ ଜବ୍ରେ ସବୁ ଆମ ପିଲାମାନେ ଅଛନ୍ତି, ଦେଖି ବହୁତ ବହୁତ ଖୁସି ଲାଗୁଛି। ପୁରୁଣା ସ୍ମୃତି ସବୁ ମନେ ପଡ଼ୁଛି ଆଉ ଖୁସି ଲାଗୁଛି ଯେ ଆମେ ଯାହା ହଉ ତାଙ୍କ ପାଖରେ ପୁଣି ଯୋଡ଼ି ହେଇକି ଅଛୁ। ଆମର ତ HOD sir Bipin sir ଆମର ଅଛନ୍ତି, ହେଡ଼୍ ଅଫ୍ the department. ତ ମିଠା ଦେଉଛୁ ସମସ୍ତଙ୍କୁ, ଗୋଟେ ଗୋଟେ ସାର୍ ଦେଇଛନ୍ତି, ଫୁଲ ବି ପକା ହେଉଛି, ଚନ୍ଦନ ବି ଦିଆହେଉଛି। ବହୁତ ଖୁସି ଲାଗୁଛି। ପିଲାମାନେ ଆମର ଆସୁଛନ୍ତି, ପୁରୁଣା ପିଲାମାନେ ଆସୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଏବେ ଯେଉଁ ପିଲା ସବୁ ଏଇଠି ଆସିଥିଲେ, ସଚି ବୋଲି ଗୋଟେ ପିଲା ଆସିଥିଲା, ସେ ବି ଏଇଠି ସାଇନ୍ସ ସେକ୍ରେଟାରୀ ହେଇଥିଲା, ପୁଣି ପ୍ରେସିଡେଣ୍ଟ ଏଠି ହେଇଥିଲା। ତାକୁ ବି ସେତେବେଳେ ମୁଁ ମିଠା ଖୁଆଇଥିଲି ଫୁଲମାଳ ପକେଇ, ଯେତେବେଳେ ସବୁ ନେତା ହେଇକି ସେ ଆସିଥିଲା। ତ ଆଉ ଗୋଟେ ପିଲା ଏଇଠି ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇକି ଆସିଛି। ଆଉ ଗୋଟେ ଯେଉଁ ଆମର ଗୋଟେ ପିଲାଟେ ଏଇଠି ପଣ୍ଡା, ସିଏ ଆସିଥିଲା, ସିଏ ବର୍ତ୍ତମାନ ପାଇଛି ଆସିଷ୍ଟାଣ୍ଟ ଡାଇରେକ୍ଟର। ଆଉ ଗୋଟେ ପିଲାଟେ ପାଇଛି ଏଇଠି ଆମର IIT ପୁନେରୁ ଆସିଥିଲା। ବହୁତ ଖୁସି ଲାଗୁଛି। ଏମିତି ସେମାନଙ୍କ ଆହୁରି ଏବେ ଯେଉଁ ପିଲାମାନେ ସବୁ ପଢ଼ୁଛନ୍ତି, ସେମାନଙ୍କ ସହିତ ସେମାନଙ୍କୁ ସେ ଦିଗ୍ଦର୍ଶନ ଦିଅନ୍ତୁ, ତାଙ୍କୁ କିଛି କହନ୍ତୁ, ସେମାନେ ବି ଏମିତି ଆଗେଇ ଚାଲନ୍ତୁ, ଆହୁରି ତାଙ୍କ ପାଖରେ ସାହାଯ୍ୟ କରନ୍ତୁ, ସହାନୁଭୂତି ଦିଅନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ, କୋଅପରେଟ୍ କରନ୍ତୁ ଏବଂ ତାଙ୍କୁ ବାଟ ଦେଖାନ୍ତୁ ଯେ କେମିତି ଆମେ ଏଇ ବାଟେ ଯାଇଛୁ, ସେମାନେ ଏମିତି ଏଇ ବାଟେ ଆହୁରି ଆଗେଇ ଚାଲନ୍ତୁ।
କଲେଜରେ 1967 ମସିହାରୁ 1971 ମସିହା 4 ବର୍ଷ ଭିତରେ ପଢ଼ୁଥିଲି। ନୟାଗଡ଼ କଲେଜର ସେତେବେଳେ ଯାହା ପାଠ୍ୟକ୍ରମ ଥିଲା, ସେଥିରେ ବେଶୀ କେହି ପିଲା ଫାର୍ଷ୍ଟ କ୍ଲାସ୍ ପାଇପାରୁନଥିଲେ। ମୋ ଆଗରୁ ଶ୍ରୀଯୁକ୍ତ ଉମାକାନ୍ତ ମିଶ୍ର, ଯିଏକି ଜଣେ ଆଲାଏଡ଼ ଅଫିସର, ସିଏ ପ୍ରଥମ କରି ପଲିଟିକାଲ ସାଇନ୍ସର ଫାର୍ଷ୍ଟ କ୍ଲାସ୍ ଅନର୍ସ ପାଇଥିଲେ 1968 ମସିହାରେ ଏବଂ 71 ମସିହାରେ ମୁଁ ଦ୍ୱିତୀୟ ଥର ପାଇଁ ନୟାଗଡ଼ କଲେଜରେ ଫାର୍ଷ୍ଟ କ୍ଲାସ୍ ଅନର୍ସ ପାଇଥିଲି। ନୟାଗଡ଼ କଲେଜରେ ପଲିଟିକାଲ ସାଇନ୍ସରେ କିମ୍ବା ଅନ୍ୟ କୌଣସି ସବଜେକ୍ଟରେ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ବହୁତ କଠିନ ଥିଲା, କାହିଁକି ନା ନୟାଗଡ଼ କଲେଜ ଲାଇବ୍ରେରୀରେ ଅଳ୍ପ ସଂଖ୍ୟକ ପଲିଟିକାଲ ସାଇନ୍ସ ବହି ମିଳୁଥିଲା, ଯାହାକି ପରୀକ୍ଷା ପାଇଁ ଉପାଦେୟ। କଷ୍ଟରେ ଆମେ ଆକ୍ଚୁଆଲି ପାଠ ପଢ଼ୁଥିଲୁ ସେତେବେଳେ। ଯେତେବେଳେ ଏଠି ପଲିଟିକାଲ ସାଇନ୍ସ ପଢ଼ୁଥିଲି, ଏଠାରେ Doctor Chandramohan Mishra head of the department ଥିଲେ, ଯିଏକି ଏବେ ଅବଶ୍ୟ ଆଉ ନାହାନ୍ତି। ଆଉ ପ୍ରିନ୍ସିପାଲ ଥିଲେ ଶ୍ରୀଯୁକ୍ତ ବିଶ୍ୱମୋହନ ମିଶ୍ର, ଯିଏକି ପଲିଟିକାଲ ସାଇନ୍ସର ଅଧ୍ୟାପକ ଥିଲେ। ସେମାନେ ଭଲ ଶିକ୍ଷକ ଥିଲେ ଏବଂ ଆମମାନଙ୍କୁ ଭଲ ଭାବରେ ପଢ଼ୁଥିଲେ। ଆଉ ଦୁଇ ଜଣ ଭଲ ଅଧ୍ୟାପକ ଥିଲେ, ଜଣେ ହେଉଛନ୍ତି ଅମିତ କିରଣ ଦେବ, ଶ୍ରୀଯୁକ୍ତ ଅମିତ କିରଣ ଦେବ, ସିଏ ବର୍ତ୍ତମାନ ଅଛନ୍ତି। ସିଏ ପରେ IAS ପାଇକରି ୱେଷ୍ଟବେଙ୍ଗଲ କ୍ୟାଡରରେ ୱେଷ୍ଟବେଙ୍ଗଲ ଚାଲିଗଲେ ଏବଂ ପରବର୍ତ୍ତୀ ସମୟରେ ସିଏ ୱେଷ୍ଟବେଙ୍ଗଲର ଚିଫ୍ ସେକ୍ରେଟାରୀ ହେଇଥିଲେ। ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟକୁ ଆସିଛି, ମୋତେ ଭାରି ଖୁସି ଲାଗୁଛି। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆମେ ଯେତେବେଳେ ପଢ଼ୁଥିଲୁ, କିଛି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର କିଛି ରୁମ୍ ନଥିଲା। ଦୁଇ ଜଣ ଚାରି ଜଣ ଫାକଲ୍ଟି ଥିଲେ, ଅଧ୍ୟାପକ ଥିଲେ, ସେମାନେ କମନ୍ ରୁମ୍ରେ ବସୁଥିଲେ। କୌଣସି ଡିପାର୍ଟମେଣ୍ଟକୁ କିଛି ସେପାରେଟଲି କିଛି ରୁମ୍ ଦିଆଯାଇନଥିଲା। ଯେ ଆଜି ମୁଁ ଖୁସି ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଛୋଟ ହଉ ବଡ଼ ହଉ କିଛି କୌଣସି କିଛି ରୁମ୍ ଦିଆହେଇଛି ଏବଂ ଲାଇବ୍ରେରୀ ବି ବହୁତ ଏକ୍ସପାନ୍ସନ୍ ହେଇଯାଇଛି, ବହୁତ ସଂଖ୍ୟା ବହି ଅଛି। ପିଲାମାନଙ୍କୁ ଲାଇବ୍ରେରୀ ଭିତରକୁ ଯାଇକି ବହି ଚୁଜ୍ କରିବାକୁ ଅପରଚ୍ୟୁନିଟି ଦିଆଯାଉଛି। ଆଜି ଯେଉଁ ପିଲାମାନେ ଏଠି ପଢ଼ୁଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ସଦାବେଳେ ନିଜର ଭିଜନ୍ ଯେଉଁ ଆଉଟଲୁକ୍ଟା ଟିକେ ବ୍ରଡନ୍ କରିକି ରଖନ୍ତୁ। ସେତେବେଳେ ଆମ ପାଇଁ ଗୋଟିଏ ଓପନିଂ ଥିଲା, IAS officer ହେବ ପଲିଟିକାଲ ସାଇନ୍ସ ପଢ଼ିଲେ। ତେଣୁ ଆମର ଥିଲା ଆମେ ଏଠୁ କେମିତି କୌଣସି ମତେ ପାସ୍ କରିକି ଯାଇକରି ରେଭେନ୍ସା କଲେଜ, ବାଣୀବିହାର ହଉ, ବାଣୀବିହାରରେ କେବଳ PG ଥିଲା, ଅନ୍ୟ କେଉଁଠି PG ନଥିଲା। ଆଜିକାଲି ବହୁତ କଲେଜରେ PG ହେଇଗଲାଣି। ଖାଲି ସେତିକିରେ ସୀମିତ ନ ରଖି ଅନ୍ୟ ବିଷୟରେ ବି ପଢ଼ିବାକୁ try. Political science, you always try to be excellent in this field. ଯାହାହେଲେ ଆପଣଙ୍କ ଭବିଷ୍ୟତରେ OAS ହଉ, IAS ହଉ କିମ୍ବା ଅନ୍ୟ ଚାକିରି ହଉ, ଯାହାହେଲେ ମିଳିବ। ପରସେଣ୍ଟେଜ ସିଷ୍ଟମ୍ ଥିଲା ଆଟେଣ୍ଡାନ୍ସର, 75% ହେଇଯାଇଥିବ। ମୁଁ ଏବଂ ମୋର ଅନ୍ୟ କେତେକ ସାଥୀ ଆମେ ରିଜର୍ଭ ବ୍ୟାଙ୍କରେ କ୍ଲରିକାଲରେ ଜଏନ୍ କରିଯାଇଥିଲୁ। ସେତେବେଳେ 400 ଟଙ୍କା ଆମକୁ ଦରମା ମିଳୁଥିଲା। ତ ସେଇ ଆମାଉଣ୍ଟଟା ସେତେବେଳେ ବହୁତ ବଡ଼। ପୂର୍ବରୁ ନୟାଗଡ଼ କଲେଜ ଯାହା ଥିଲା, ତା ତୁଳନାରେ ଆଜି ମୁଁ ଯାହା ଦେଖୁଛି ବହୁତ ବିକାଶ ଘଟିଛି। ଆମ ସମୟରେ ଏଇ ପଛପଟ ୱିଙ୍ଗଟା ବିଲକୁଲ ନଥିଲା। କଲେଜର ଫ୍ରଣ୍ଟ ସାଇଡ୍ ରୋଟା ଥିଲା, ଯାହାର ଗୋଟେ ପଟେ ପ୍ରି ୟୁନିଭର୍ସିଟି ଆର୍ଟ୍ସ ଏବଂ ଅନ୍ୟ ସାଇଡ଼୍ରେ ପ୍ରି ୟୁନିଭର୍ସିଟି ସାଇନ୍ସ କ୍ଲାସ୍ ହେଉଥିଲା। ଏ ଯେଉଁ ଆନେକ୍ସ ଆର୍ଟ୍ସ ବିଲ୍ଡିଂ, ଏଇଟା ସେତେବେଳେ ନଥିଲା। ଆଉ NCC building ବହୁତ ଦୂରରେ ଥିଲା, ପଛପଟ ୱିଙ୍ଗ ନଥିଲା। ଏଇ ଭିତରେ ବି ଆପଣ ଗାଡ଼ିଆ ଫେଡ଼ିଆ ଥିଲା, ସେଥିରୁ ବେଙ୍ଗ ଆଣିକରି ସାଇନ୍ସ ପିଲାମାନେ ତାଙ୍କର ଡାଇସେକ୍ସନ୍ କରୁଥିଲେ। ଆଜି ମୋତେ ଦେଖିକି ଏତେ ଖୁସି ଲାଗୁଛି ଯେ କଲେଜର ଅଧିକା ଅଧିକା ୱିଙ୍ଗ ପଛପଟେ ହେଇଛି, ଆଗପଟେ ବି ସେପଟେ ହଲ୍ ହେଇଛି, ଅଡ଼ିଟୋରିୟମ୍ ହେଇଛି, ଯେଉଁଟାକି ସେତେବେଳେ ନଥିଲା, କାଦୁଅ ପଙ୍କ ଭିତରେ ଥିଲା। ଆଉ କ୍ୟାଣ୍ଟିନ୍ ଅଛି, ଲାଇବ୍ରେରୀ ବହୁତ ବଢ଼ିଯାଇଛି। ମୋତେ ବହୁତ ଖୁସି ଲାଗିଲା ଯେ ବହୁତ ପୁରୁଣା କ୍ଲାସମେଟ୍ ଆଉ ବ୍ୟାଚମେଟ୍ ତଥା ଜୁନିୟର ବ୍ୟାଚମେଟ୍, ଏମାନଙ୍କ ସାଥିରେ ମୋ ଏଠି ମିଳନ ହେଇଛି। ଏନ୍ସିସିର ସିନିୟର ଅଣ୍ଡର ଅଫିସର ଥିଲି ପ୍ରାୟ 3 ବର୍ଷ 4 ବର୍ଷ। ସେଇ ଟାଇମ୍ରେ ଏନ୍ସିସିର ଯେଉଁମାନେ ମୋର ଅଧସ୍ଥାନ ଥିଲେ, ଅଣ୍ଡର ଅଫିସର ଏବଂ ଅନ୍ୟ ଅଫିସର, ସେମାନଙ୍କୁ ସାଥିରେ ଦେଖା ହେଇକି ବହୁତ ଖୁସି ଲାଗିଲା। ଆମେ ସାଥୀ ହେଇକରି ବହୁତ ଅଲ୍ ଇଣ୍ଡିଆ କ୍ୟାମ୍ପ ଜଏନ୍ କରିଥିଲୁ।